ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ରାଜନୀତି ବିଜ୍ଞାନର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଗକୁ OTET exam ଅଛି, CT exam ଅଛି, BEd exam ଅଛି। ତାକୁ ଆଖି ଆଗ ରଖି ରାଜନୀତି ବିଜ୍ଞାନର କିଛି ବଛା ବଛା MCQ question ନେଇ ଆସିଛି, ଯାହାକି ବିଗତ ଦିନମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆସିଥିଲା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ତୁମ ଏକ୍ଜାମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏବେ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ MC question ଆଲୋଚନା କରୁଛି।
ମାନେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ସେ କହିଛି, କେଉଁ ଦେଶର ସମ୍ବିଧାନକୁ ସମ୍ବିଧାନର ଜନନୀ କୁହାଯାଏ? ଅପସନ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଭାରତ, ଫ୍ରାନ୍ସ। ପିଲାମାନେ, ଉତ୍ତର ହଉଛି ଇଂଲଣ୍ଡ। ମନେ ରଖିଥାଅ ପିଲାମାନେ, ଇଂଲଣ୍ଡ ଦେଶର ସମ୍ବିଧାନକୁ ସମ୍ବିଧାନର ଜନନୀ ବୋଲି କୁହାଯାଏ। ଦ୍ୱିତୀୟ କ୍ୱେଶ୍ଚନ, କେଉଁ ରାଷ୍ଟ୍ରର ସମ୍ବିଧାନ ଅଲିଖିତ ଅଟେ? ଅପସନ ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ, ଚୀନ। ମନେ ରଖିଥାଅ ପିଲାମାନେ, ସମ୍ବିଧାନ କିଛି ଲିଖିତ ରହିଛି, କିଛି ଅଲିଖିତ ଅଛି। ଯଦି ଆମେ ତା ଭାରତ କଥା କହିବା, ଭାରତ ଯିଏକି ପୃଥିବୀର ଗୋଟେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତର ସମ୍ବିଧାନ ଲିଖିତ ଅଟେ। କ୍ୱେଶ୍ଚନ କହିଛି, କେଉଁ ଦେଶର ସମ୍ବିଧାନ ଅଲିଖିତ ଅଟେ? ଉତ୍ତର ହଉଛି ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, କେଉଁ ରାଷ୍ଟ୍ରର ସମ୍ବିଧାନ ପ୍ରଥମ ଲିଖିତ ସମ୍ବିଧାନ ଅଟେ? ଅପସନ ଗ୍ରୀସ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଭାରତ। ଉତ୍ତର ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଯିଏକି 1776 ମସିହାରେ ସ୍ୱାଧୀନତା ପାଇଥିଲା ଏବଂ ତାଙ୍କର ଗଣତନ୍ତ୍ରର ଯୋଉ ଜନକ ଥିଲେ ଟମାସ ଜେଫରସନ, ପ୍ରଥମେ ସେଇ ଦେଶରେ ସମ୍ବିଧାନ ପ୍ରସ୍ତୁତ ହେଇଥିଲା ଏବଂ ଏଇଟା ଲିଖିତ ଥିଲା। କେଉଁ ରାଷ୍ଟ୍ରର ସମ୍ବିଧାନ ଅତ୍ୟନ୍ତ ନମନୀୟ? ଗ୍ରୀସ, ସରି, ଇଂଲଣ୍ଡ, ଭାରତ, ଚୀନ, ସୁଇଜରଲ୍ୟାଣ୍ଡ। ଉତ୍ତର ହଉଛି ଇଂଲଣ୍ଡ। 5 ନମ୍ବର କ୍ୱେଶ୍ଚନ କହିଛି, କେଉଁ ରାଷ୍ଟ୍ରର ସମ୍ବିଧାନ ଅତ୍ୟନ୍ତ ଅନମନୀୟ? ଇଂଲଣ୍ଡ, ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତର ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏବେ ପିଲାମାନେ, 6 ନମ୍ବରକୁ ଯିବା। କେଉଁ ରାଷ୍ଟ୍ରର ସମ୍ବିଧାନ କ୍ଷୁଦ୍ରତମ ଲିଖିତ ସମ୍ବିଧାନ ଅଟେ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର, ଫ୍ରାନ୍ସ। ମନେରଖ, ଭାରତର ସମ୍ବିଧାନ ହେଲା ଦୀର୍ଘତମ। ଯଦି କ୍ଷୁଦ୍ରତମ ଛୁଆ ଯିବା, ତାହେଲେ ଏଇଟା ହବ ଯୁକ୍ତରାଷ୍ଟ୍ର ଆମେରିକା। ଏବେ ପିଲାମାନେ, ଆମେ ଭାରତ ବିଷୟରେ ଜାଣିବା। କେଉଁ ରାଷ୍ଟ୍ରର ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ? ପିଲାମାନେ, ଉତ୍ତର ହଉଛି ଭାରତ। ଯେ ଭାରତର ସମ୍ବିଧାନ ହଉଛି ପୃଥିବୀର ଦୀର୍ଘତମ ସମ୍ବିଧାନ, କାରଣ ଭାରତ ସମ୍ବିଧାନରେ 392ଟି ଧାରା, 12ଟି ଅନୁସୂଚୀ ରହିଛି। ନେକ୍ସଟ କ୍ୱେଶ୍ଚନ, ଭାରତର ସମ୍ବିଧାନ ପ୍ରଣୟନ ସଭା କେବେ କାର୍ଯ୍ୟ କରିଥିଲା? ମନେ ରଖିଥାଅ ପିଲାମାନେ, କହିଦଉଛି ପିଲାମାନେ, ମନେ ରଖିଥାଅ, ଯୋଉ କ୍ୟାବିନେଟ ମିଶନର ପ୍ରସ୍ତାବ କ୍ରମେ ଭାରତର ସମ୍ବିଧାନ ପ୍ରଣୟନ ସଭା 1946 ମସିହା ଡିସେମ୍ବର 9 ତାରିଖ ଦିନ ନୂଆଦିଲ୍ଲୀ ଠାରେ ବସିଥିଲା। ଆଉ ଥରେ ପିଲାମାନେ କହିଦଉ, ଦେଖ, ଯୋଉ ଭାରତ ସମ୍ବିଧାନର ପ୍ରଣୟନ ସଭା 1946 ମସିହା ଡିସେମ୍ବର 9 ତାରିଖ ଦିନ ଦିଲ୍ଲୀ ଠାରେ ବସିଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ମହାତ୍ମା ଗାନ୍ଧୀ, ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ମୋତିଲାଲ ନେହେରୁ। ଉତ୍ତର ପିଲାମାନେ ହଉଛି ରାଜେନ୍ଦ୍ର ପ୍ରସାଦ। ଦେଖ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ ଆସେ, ଯୋଉ ଦିନ ପ୍ରଥମେ ଭାରତ ସମ୍ବିଧାନର ପ୍ରଣୟନ ସଭା ବସିଥିଲା, ମାନେ 1946 ମସିହା ଡିସେମ୍ବର 9 ତାରିଖ ଦିନ, ସେଇଦିନ ଅସ୍ଥାୟୀ ସଭାପତି ରୂପେ କାର୍ଯ୍ୟ କରୁଥିଲେ ସଚିଦାନନ୍ଦ ସିହ୍ନା। କିନ୍ତୁ ତାର 2 ଦିନ ପରେ 11 ତାରିଖ ଦିନ ସର୍ବସମ୍ମତି କ୍ରମେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚନ, ଚିଠା କମିଟି, ଚିଠା କମିଟି ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଚିଠା କମିଟି ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ବି.ଆର୍. ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ। ଉତ୍ତର ହଉଛି ବି.ଆର୍. ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ବା ସମ୍ବିଧାନର ଜନକ ବା କମିଟିର ଅଧ୍ୟକ୍ଷ, ବା ତାଙ୍କୁ ମଧ୍ୟ କହନ୍ତି ଭାରତର ମନୁ। ନେକ୍ସଟ କ୍ୱେଶ୍ଚନ, କେବେ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା? ଯେ ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ପିଲାମାନେ ମନେ ରଖିଥାଅ, ଯେ ଭାରତର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହେଇଥିଲା। ଯୋଉ ଭାରତର ସମ୍ବିଧାନ ବସିଥିଲା 1946 ଡିସେମ୍ବର 9, କିନ୍ତୁ ଗୃହୀତ ହେଇଥିଲା 1949 ନଭେମ୍ବର 26। ନେକ୍ସଟ କ୍ୱେଶ୍ଚେନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ନା ପିଲାମାନେ, ମନେ ରଖିଥାଅ ଯେ ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା, ଭାରତର ସମ୍ବିଧାନକୁ ପ୍ରଥମେ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା? 20, 22, 24, 25। ଉତ୍ତର ପିଲାମାନେ ହଉଛି 22। ମନେ ରଖିଥାଅ ଯେ ଭାରତର ସମ୍ବିଧାନକୁ 22ଟି ଭାଗରେ ପ୍ରଥମେ ବିଭକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଯେ ଭାରତ ସମ୍ବିଧାନରେ କେତୋଟି ଧାରା ଅନୁଚ୍ଛେଦ ଥିଲା? ପ୍ରଥମେ ପିଲାମାନେ କହିଛି, ବର୍ତ୍ତମାନ ପ୍ରଥମେ ପିଲାମାନେ ଥିଲା 395ଟି ଧାରା ଆଉ 8ଟି ଅନୁସୂଚୀ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଯେ ଭାରତ ସମ୍ବିଧାନରେ ପ୍ରଥମେ 395ଟି ଧାରା ଥିଲା, 8ଟି ଅନୁଚ୍ଛେଦ ଥିଲା। କିଏ ଭାରତର ସମ୍ବିଧାନର ଜନକ ଭାବେ ପରିଚିତ? ଯଦି ଭାରତ ସମ୍ବିଧାନର ଜନକ କିଏ? ଏବେ ମୁଁ କହିଲି ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭି ଆର୍ ଆମ୍ବେଦକର କୁହନ୍ତି ଭାରତ ସମ୍ବିଧାନର ଜନକ। ନେକ୍ସଟ କ୍ୱେଶ୍ଚେନ, କେଉଁ ରାଷ୍ଟ୍ର ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର? ଯେ କେଉଁ ରାଷ୍ଟ୍ର ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର? ଉତ୍ତର ହଉଛି ଭାରତ। ନେକ୍ସଟ କ୍ୱେଶ୍ଚେନ, ଭାରତ ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରଣାଳୀ ଲିପିବଦ୍ଧ? ଏ କ୍ୱେଶ୍ଚନଟା ପାଖାପାଖି ବହୁତ କମ୍ପିଟେଟିଭ ଏକ୍ସାମରେ ଆସିଥାଏ ଯେ ଭାରତର ସମ୍ବିଧାନରେ କେଉଁ ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି? 356, 368, 370, 395। ପିଲାମାନେ ଦେଖ, 368। କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରସ୍ତାବନାରେ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଗ କରାଯାଇଛି? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ସବୁବେଳେ ଆସେ ଯେ କେଉଁ ସମ୍ବିଧାନ ଆଇନ ଅନୁସାରେ ଆମର ସମାଜବାଦୀ ଆଉ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଗ କରାଯାଇଛି। 24 ହବନି, 42, 52, 76। ପିଲାମାନେ ଦେଖ, ଉତ୍ତର ଆମର ପିଲାମାନେ ହଉଛି 42ତମ। 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର ସମାଜବାଦୀ ଆଉ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଗ କରାଯାଇଥିଲା। ବର୍ତ୍ତମାନ ଭାରତ ସମ୍ବିଧାନରେ କେତୋଟି ଧାରା ଅଛି ଆଉ ଅନୁଚ୍ଛେଦ ଅଛି? ବର୍ତ୍ତମାନ ଯଦି ବର୍ତ୍ତମାନ ପିଲାମାନେ ଆମେ କହିବା, ତାହେଲେ ଆମର 395ଟି ଧାରା ଅଛି ଆଉ 12ଟି ଅନୁଚ୍ଛେଦ ଅଛି। ମନେ ବର୍ତ୍ତମାନ ଯଦି ଆମ ସମ୍ବିଧାନ କହିବା, 395ଟି ଧାରା ଅଛି, 12ଟି ଅନୁଚ୍ଛେଦ ରହିଛି। ଏବେ ପିଲାମାନେ ଆମେ 20 ନମ୍ବରକୁ ଯିବା। ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? ଏଇଟା ପିଲାମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ଆସିଥିଲା ଯେ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଅଛି? ନା ତୃତୀୟ ଭାଗରେ। ଯେ ଭାରତ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ, ଭାରତର ନାଗରିକମାନେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? ପିଲାମାନେ ମନେ ରଖିଥାଅ, ପ୍ରଥମ ଆମେ ଯେତେବେଳେ ସମ୍ବିଧାନ ତିଆରି ହୋଇଥିଲା, ସେତେବେଳେ 7ଟି ଅଧିକାର ଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାର ଯୋଉଟା ଧାରା 31ରେ ଥିଲା, ତାକୁ ଉଚ୍ଛେଦ କରାଯାଇଛି। ଫଳରେ ଭାରତର ନାଗରିକମାନେ 6ଟି ମୌଳିକ ଅଧିକାରକୁ ଉପଭୋଗ କରନ୍ତି। ଆମ ଦେଶର ଯୋଉ ସମ୍ବିଧାନ ମୌଳିକ ଅଧିକାର ଅଛି, କେଉଁ ଦେଶରୁ ଆସିଛି? 22 ନମ୍ବର କହିଛି, ଭାରତ ସମ୍ବିଧାନରେ ବର୍ଣ୍ଣିତ ମୌଳିକ ଅଧିକାର କେଉଁ ଦେଶରୁ ଆନିତ? ରୁଷିଆ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ପିଲାମାନେ ମନେ ରଖିଥାଅ, ଯୋଉ ଭାରତର ଯୋଉ ମୌଳିକ ଅଧିକାର ଅଛି, ତା ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ 23 ନମ୍ବର, କେଉଁଟି ଭାରତୀୟ ନାଗରିକ ମାନଙ୍କର ମୌଳିକ ଅଧିକାର ନୁହେଁ? ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମୀୟ ସ୍ୱାଧୀନତା ଅଧିକାର, ଆଉ ହଉଛି ସମ୍ପତ୍ତିଗତ। ଏଇଟା କଟି ଯାଇଛି, ତେଣୁ ଏଇଟା ଆମର ଅଧିକାର ନାହିଁ, ସମ୍ପତ୍ତିଗତ ଅଧିକାର। ଛୁଆ ଦେଖ, କ୍ୱେଶ୍ଚନ ଆସେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ ଦେଇଛି? ଆମର ଯୋଉ ସମ୍ପତ୍ତି ଅଧିକାର ଆଗରୁ ଥିଲା, ତାକୁ କେତେତମ ସମ୍ବିଧାନ ସଂଶୋଧନ ଦ୍ଵାରା ତାକୁ ଏବେ ବାଦ ଦିଆଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ନା 44ତମ। ମନେ ରଖିଥାଅ, ଯୋଉ ଆମର ସମ୍ପତ୍ତିଗତ ଅଧିକାର ଅଛି, ତା 44ତମ ସଂଶୋଧନ ଅନୁସାରେ ଉଚ୍ଛେଦ କରାଯାଇଛି। ଫଳରେ ଆମର ଛଅଟି ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚନ 25 ନମ୍ବର କହିଛି, କେଉଁ ସମ୍ବିଧାନର କେଉଁ ଧାରା ଅନୁସାରେ ଆଇନ ଆଗରେ ସମସ୍ତେ ସମାନ? ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ, କୋଉ ଧାରାରେ? ପିଲାମାନେ, ଏଇଟା ହଉଛି ଯୋଉ 25 ନମ୍ବର ଉତ୍ତର ପିଲାମାନେ ହଉଛି 14 ଧାରାରେ। ଯେ 14 ଧାରାରେ ଉଲ୍ଲେଖ କରାଯାଇଛି ଯେ ଭାରତ ଓ ସମ୍ବିଧାନ ଉଲ୍ଲେଖ କରାଯାଇ ସମାନତା ଅଧିକାର ଅଛି, ଯେ ସମସ୍ତେ ଆଇନ ଆଗରେ ସମାନ। ତାପରେ ଛୁଆ ଦେଖ କହିଛି, ଏଇଟା ପରୀକ୍ଷାରେ ସବୁବେଳେ ଆସେ ଛୁଆ, କି ସମ୍ବିଧାନର କେଉଁ ଧାରାରେ ଭାରତୀୟ ନାଗରିକ ମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ନିଷେଧ କରାଯାଇଛି? ଯେ କେଉଁ ଧାରାରେ ଭେଦଭାବକୁ ନିଷିଦ୍ଧ କରାଯାଇଛି? ଉତ୍ତର ହଉଛି 15 ଧାରା। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ସରକାରୀ ଚାକିରି କ୍ଷେତ୍ରରେ ସମସ୍ତ ନାଗରିକ ମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି? ଯେ ଚାକିରି କ୍ଷେତ୍ରରେ ସମସ୍ତେ ସମାନ, ଏଇଟା ପିଲାମାନେ କୋଉ ଧାରାରେ ଅଛି? ଏଇଟା ପିଲାମାନେ ଧାରା 16ରେ ଅଛି। ଅସ୍ପୃଶ୍ୟତା ଉଚ୍ଛେଦ କେଉଁ ଧାରା? ଏଇଟା ପରୀକ୍ଷାର ପ୍ରିଭିୟସ ଇୟର ଆସିଥିଲା, ଏଲଟିଆର ଏକ୍ଜାମରେ ବି ଆସିଥିଲା ଯେ ଅସ୍ପୃଶ୍ୟତା ଉଚ୍ଛେଦ କରିବା ପାଇଁ କୋଉ ଧାରାରେ କୁହାଯାଇଛି ନା ଧାରା 17। 29 ନମ୍ବର କହିଛି, ସାମରିକ ଓ ଶିକ୍ଷାଗତ ଉପାଧି ବ୍ୟତୀତ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ନାଗରିକ ମାନଙ୍କୁ ପ୍ରଦାନ କରିବ ନାହିଁ। ଯେ ସାମରିକ ଓ ଶିକ୍ଷାଗତ ଉପାଧି ବ୍ୟତୀତ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ନାଗରିକ ମାନଙ୍କୁ ପ୍ରଦାନ କରିବ ନାହିଁ, ଏଇଟା କୋଉ ଧାରାରେ ଉଲ୍ଲେଖ କରାଯାଇଛି? ଏଇଟା ହଉଛି ଧାରା 19। ଦେଖ ପିଲାମାନେ, 30 ନମ୍ବରକୁ ଯିବା ଯେ ଭାରତ ସମ୍ବିଧାନର କେଉଁ ଧାରାରେ ବେଆଇନ ଅଟକରୁ ନାଗରିକ ମାନଙ୍କୁ ରକ୍ଷା କରାଯାଇଛି? ବେଆଇନ ଅଟକରୁ। 30 ନମ୍ବର କ୍ୱେଶ୍ଚେନ ପିଲାମାନେ ଦେଖ, ଉତ୍ତର ହଉଛି ଧାରା 22। ଯେ ଧାରା 22 ଧାରାରେ ବେଆଇନ ଅଟକରୁ ନାଗରିକ ମାନଙ୍କୁ ସୁରକ୍ଷା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସମ୍ବିଧାନର କେଉଁ ଧାରାରେ ନାଗରିକ ମାନଙ୍କର ଛଅଟି ମୌଳିକ ସ୍ୱାଧୀନତା ବର୍ଣ୍ଣନା କରାଯାଇଛି? ଯେ ନାଗରିକ ମାନଙ୍କର ଛଅଟି ମୌଳିକ ସ୍ୱାଧୀନତା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଧାରା 15, 17, 18, 19। ଉତ୍ତର ପିଲାମାନେ ହଉଛି ବହୁତ ଇଜି କ୍ୱେଶ୍ଚନ, ଏଇଟା ହଉଛି 19 ଧାରାରେ। ନେକ୍ସଟ କ୍ୱେଶ୍ଚନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଶିକ୍ଷାଗତ ଅଧିକାର ଏକ ମୌଳିକ ଅଧିକାରର ମାନ୍ୟତା ଲାଭ ପାଇଛି? ଯେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଶିକ୍ଷାଗତ ଅଧିକାର ଏକ ମୌଳିକ ଅଧିକାରର ମାନ୍ୟତା ଲାଭ କରିଛି? ଏଇଟା ପିଲାମାନେ ହଉଛି 86ତମ। 33 ନମ୍ବର କ୍ୱେଶ୍ଚନ କହିଛି, କେଉଁ ଧାରାରେ 6ରୁ 14 ବର୍ଷର ଶିଶୁମାନଙ୍କ ପାଇଁ ମୌଳିକ ଅଧିକାରରେ ଶିକ୍ଷାକୁ ମାନ୍ୟତା ଦିଆଯାଇଛି? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଯେ ସବୁବେଳେ ପରୀକ୍ଷାରେ ଏଇ କ୍ୱେଶ୍ଚନଟି ଆସେ ଯେ ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷର ଶିଶୁମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଉତ୍ତର ହଉଛି 21 କ। ନେକ୍ସଟ, ଯଦି ମାଗଣା ବାଧ୍ୟତାମୂଳକ କୁହାଯାଇଥାନ୍ତା, 45 ଧାରା ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା ଯେ ସମ୍ବିଧାନର କେଉଁ ଧାରାରେ ମଣିଷ ବ୍ୟବସାୟ ଓ ବେଠିକୁ ନିଷିଦ୍ଧ କରାଯାଇଛି? ଯେ ସମ୍ବିଧାନର କେଉଁ ଧାରାରେ ମଣିଷ ବ୍ୟବସାୟ ଓ ବେଠିକୁ ନିଷେଧ କରାଯାଇଛି? ଅପସନ 22, 23, 24 ଆଉ 32। ଉତ୍ତର ପିଲାମାନେ ହଉଛି, ଏଟା ବହୁତ ଇଜି କ୍ୱେଶ୍ଚନ ଛୁଆ। ଯଦି ମୌଳିକ ଅଧିକାର, ଆମର ଛଅଟି ମୌଳିକ ଅଧିକାର ଯଦି ଆମେ ଶିଖିଦବା, ତାହେଲେ ଏଇ ଏମସିକ୍ୟୁ କ୍ୱେଶ୍ଚନ ଗୁଡିକ ଆମେ ଆରାମସେ କରିପାରିବା। ଉତ୍ତର ପିଲାମାନେ 23। ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣିତ? ଆମର ଯୋଉ ଛଅଟି ମୌଳିକ ଅଧିକାର ଅଛି, ଶେଷ ମୌଳିକ ଅଧିକାର ହଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏ କେଉଁ ଧାରାରେ ଅଛି ନା ଧାରା 32। ଦେଖ ପିଲାମାନେ, ଯୋଉ ପିଲାମାନେ ବି ଓଟିଇଟି କିମ୍ବା ଏକ୍ଜାମ ଦଉନାହାନ୍ତି, ସେ ପିଲାମାନେ ମଧ୍ୟ ଏଇ ଭିଡିଓ ଦେଖିଲେ OSTT exam ଅଛି ହେଇପାରିବ ଏବଂ ବିଭିନ୍ନ କମ୍ପିଟେଟିଭ ଏକ୍ଜାମର ମଧ୍ୟ ପଲିଟିକାଲ ଏଇ ବିଷୟ ଗୁଡ଼ିକ ଆସିଥାଏ। ତେଣୁ ପାଠ ଯେତେ ଅଭ୍ୟାସ କରିବ ପିଲାମାନେ, ସେତେ ତମର ମନେ ରହିବ। ନେକ୍ସଟ କ୍ୱେଶ୍ଚେନ, କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ସୁରକ୍ଷା ପାଇଁ ରିଟ୍ ଜାରି କରିଥାଏ? ଯେ କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ସୁରକ୍ଷା ପାଇଁ ରିଟ୍ ଜାରି କରିଥାଏ? ଅପସନ 32, 52, 226, 352। ଉତ୍ତର ହଉଛି ପିଲାମାନେ 226। ଆଉ ଥରେ କ୍ୱେଶ୍ଚନକୁ ଦେଖ, କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ସୁରକ୍ଷା ପାଇଁ ରିଟ୍ ଜାରି କରିଥାଏ? ମାନେ 32 ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ସୁରକ୍ଷା ପାଇଁ ରିଟ୍ ଜାରି। କିନ୍ତୁ ନେକ୍ସଟ କ୍ୱେଶ୍ଚନ ଯେ ଦେଇଛି, କେଉଁ ଅଧିକାରର ବା କେଉଁ ଧାରା ଅନୁସାରେ ମୌଳିକ ଅଧିକାର ସୁରକ୍ଷା ପାଇଁ ରିଟ୍ ଜାରି କରାଯାଇଥାଏ, ସେଇଟା ହଉଛି 226। 37 ନମ୍ବରଟା ପିଲାମାନେ ହଉଛି 226। କେଉଁ ନ୍ୟାୟିକ ନିର୍ଦ୍ଦେଶ ବଳରେ କୌଣସି ସର୍ବସାଧାରଣ ପଦବୀରେ ବେଆଇନ ଦଖଲକାରୀଙ୍କୁ ନ୍ୟାୟାଳୟ ବହିଷ୍କାର କରିପାରିବ? ଆଉ ଥରେ ପିଲାମାନଙ୍କୁ ଦେଖ, କେଉଁ ନ୍ୟାୟିକ ନିର୍ଦ୍ଦେଶ ବଳରେ କୌଣସି ସର୍ବସାଧାରଣ ପଦବୀରେ ବେଆଇନ ଦଖଲକାରୀଙ୍କୁ ନ୍ୟାୟାଳୟ ବହିଷ୍କାର କରିପାରିବ? ଏଇଟା ଚାରିଟା ରିଟ୍ ଦେଇଛି ପିଲାମାନେ, ଯେପରି ବନ୍ଦୀ ପ୍ରତ୍ୟକ୍ଷକରଣ, ପ୍ରତିଷେଧ, ପରମାଦେଶ, ଅଧିକାର ପୁଛା। ଏଇଟା ହଉଛି ଅଧିକାର ପୁଛା। 39 ନମ୍ବର କହିଛି, ସମ୍ବିଧାନର କେଉଁ ଧାରାରେ 14 ବର୍ଷରୁ କମ ପିଲାମାନଙ୍କୁ କୌଣସି ବିପଜ୍ଜନକ କାର୍ଯ୍ୟରେ ନିଯୁକ୍ତ କରାଯାଇ ପାରିବ ନାହିଁ? ଏଟା କୋଉ ଧାରାରେ ପିଲାମାନେ ଅଛି? ଏଟା ଉତ୍ତର ପିଲାମାନେ ହଉଛି ଏଟା 24 ଧାରାରେ ଅଛି। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଧର୍ମୀୟ ସ୍ୱାଧୀନତା ଅଧିକାର ଅଛି? ଯେ ଧର୍ମଗତ ସ୍ୱାଧୀନତା କେଉଁ ଧାରାରେ ଅଛି ନା 25ରୁ 28, ଧାରା 25ରୁ 28। ନେକ୍ସଟ କ୍ୱେଶ୍ଚେନ, ଯେ ସାଂସ୍କୃତିକ ଶିକ୍ଷାଗତ ଅଧିକାର କେଉଁ ଧାରାରେ ଅଛି ନା ଏଟା 25ରୁ 28, 25ରୁ 28 ପିଲାମାନେ ଅଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର। ଛୁଆ ଦେଖ, ଟିକେ ରଙ୍ଗ ହେଇଗଲା। ଯୋଉ ଧର୍ମଗତ ସ୍ୱାଧୀନତା ଅଧିକାର ଅଛି, ସେଟା ହଉଛି 25ରୁ 28। ଆଉ ଥରେ ଠିକ ମାରି ଦଉଛି, ଯୋଉ ଧର୍ମଗତ ସ୍ୱାଧୀନତା ଅଧିକାର ଅଛି ସେଟା 25ରୁ 28, ଆଉ ସାଂସ୍କୃତିକ ଶିକ୍ଷାଗତ ଅଧିକାର ହଉଛି 29ରୁ 30। କେଉଁ ରିଟ୍ ଜାରି କରି ସୁପ୍ରିମକୋର୍ଟ ଓ ହାଇକୋର୍ଟ ବେଆଇନ ଗିରଫ ବା ଅଟକରୁ ନାଗରିକ ମାନଙ୍କୁ ସୁରକ୍ଷା କରିଥାନ୍ତି? ଯୋଉ କୋଉ ରିଟ୍ ବଳରେ ସୁପ୍ରିମକୋର୍ଟ, ହାଇକୋର୍ଟ ବେଆଇନ ଗିରଫ ହେଇଥିବା ନାଗରିକ ମାନଙ୍କୁ ସୁରକ୍ଷା ଦେଇପାରନ୍ତି? ତାର ଉତ୍ତର ହଉଛି ବନ୍ଦୀ ପ୍ରତ୍ୟକ୍ଷକରଣ। କେଉଁ ଗୋଟିକ ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀର ଗାନ୍ଧୀବାଦୀ ନୀତି ନୁହେଁ? ପିଲାମାନେ ମନେ ଥାଅ, ଯୋଉ ଆମର ଗାନ୍ଧୀ ବା ଆମର ଯୋଉ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅଛି, ଏଇଟା ସମ୍ବିଧାନର ଧାରା 36ରୁ 51 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ କେଉଁ ଗୋଟିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗାନ୍ଧୀବାଦୀ ନୀତି ନୁହେଁ? ଗ୍ରାମ ପଞ୍ଚାୟତ ପ୍ରତିଷ୍ଠାଟା ଠିକ ଅଛି, ଗୋହତ୍ୟା ନିଷେଧ ଠିକ ଅଛି, କୁଟୀର ଶିଳ୍ପ ପ୍ରତିଷ୍ଠା ଇଏ ବି ଠିକ ଅଛି। ଏଇଟା ହବ ସମାନ କାର୍ଯ୍ୟ ପାଇଁ ସମାନ ଦରମା। ନେକ୍ସଟ କ୍ୱେଶ୍ଚେନ, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ଅଛି? ଯୋଉ ଆମର ମୌଳିକ କର୍ତ୍ତବ୍ୟ ପିଲାମାନେ କେଉଁ ଦେଶରୁ ଆସିଛି ନା ସୋଭିଏତ ରୁଷିଆରୁ ଅଛି ମୌଳିକ କର୍ତ୍ତବ୍ୟ। ଆମର ମୌଳିକ କର୍ତ୍ତବ୍ୟ କେତେଟା ଅଛି? 11ଟା ଅଛି। ପ୍ରଥମ ସମ୍ବିଧାନରେ 10ଟି ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 86ତମ ସମ୍ବିଧାନ ସଂଶୋଧନ ଅନୁସାରେ 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତେଣୁ ସେ କହୁଛି ମୌଳିକ କର୍ତ୍ତବ୍ୟ କେଉଁ ଧାରାରେ ଅଛି ନା 51 କ ଧାରାରେ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ମୌଳିକ କର୍ତ୍ତବ୍ୟକୁ ସଂଯୋଗ କରାଗଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମର ଯୋଉ ମୌଳିକ କର୍ତ୍ତବ୍ୟକୁ ଯୋଉ ସଂଯୋଗ କରାଗଲା, ଏଟା କୋଉ ସଂଶୋଧନ ବଳରେ? ଏଟା ପିଲାମାନେ ଉତ୍ତର ବହୁତ ଇଜି, ଏଟା ହଉଛି 42ତମ। ନେକ୍ସଟ, ବର୍ତ୍ତମାନ ଭାରତର ନାଗରିକ ମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ଅଛି ନା 11ଟି ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ଏକ ରିଟ୍ ନୁହେଁ? ବନ୍ଦୀ ପ୍ରତ୍ୟାଖ୍ୟାନ ରିଟ୍ ଅଛି, ପରମାଦେଶ ବି ରିଟ୍ ଅଛି, ଅଧିକାର ମଧ୍ୟ ରିଟ୍ ଅଛି, କିନ୍ତୁ ଇଞ୍ଜେକ୍ସନ ହବନି। ଏଟା ଉତ୍ତର ହଉଛି ଇଞ୍ଜେକ୍ସନ। ନେକ୍ସଟ, ସମ୍ବିଧାନର କେଉଁ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ? ପିଲାମାନେ ମନେ ଥାଅ, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅଛି? ଏଟା ପିଲାମାନେ ଚତୁର୍ଥ ଭାଗରେ ଅଛି। ନେକ୍ସଟ କ୍ୱେଶ୍ଚେନ, ସମ୍ବିଧାନର ବର୍ଣ୍ଣିତ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି କେଉଁ ସମ୍ବିଧାନରୁ ଆସିଛି? ପିଲାମାନେ, ଏଟା ଆୟରଲାଣ୍ଡରୁ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ମୌଳିକ ଅଧିକାର ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଛି, ମୌଳିକ କର୍ତ୍ତବ୍ୟ ସୋଭିଏତ ରୁଷିଆରୁ ଆସିଛି ଏବଂ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଆୟରଲାଣ୍ଡରୁ ଆସିଛି। ପିଲାମାନେ ଦେଖ, ଭିଡିଓ ମୁଁ ଏଇଟା ଯୋଉ ପୋଷ୍ଟ କରିବି, ତୁମେ ଏକ୍ସାମ ଦେଇକି ଆସିବ, ପଢିଛି କି ନାହିଁ ମତେ ନିଶ୍ଚୟ କମେଣ୍ଟ କରି ଜଣେଇବ। ପରୀକ୍ଷାର ପିଲାମାନେ କ୍ୱେଶ୍ଚେନ ନିହାତି ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶ ନୀତି ଏବଂ କର୍ତ୍ତବ୍ୟରୁ ଗୋଟେ ଆସିବ। ନେକ୍ସଟ କ୍ୱେଶ୍ଚେନ ପିଲାମାନେ ଯେ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବ୍ୟବସ୍ଥା କରାଯାଇଛି? ଏଇଟା ହଉଛି 40 ଧାରାରେ ଅଛି ଗ୍ରାମ ପଞ୍ଚାୟତର ପୁନର୍ଗଠନ। ନେକ୍ସଟ କ୍ୱେଶ୍ଚେନ, କେଉଁ ଧାରାରେ ସମଗ୍ର ଭାରତ ବର୍ଷରେ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନର ବ୍ୟବସ୍ଥା ହୋଇଛି? 39, 40, 44, 45। ଉତ୍ତର ହଉଛି ପିଲାମାନେ 44 ଧାରାରେ। ନେକ୍ସଟ କ୍ୱେଶ୍ଚେନ, ସମ୍ବିଧାନର କେଉଁ ଧାରାରେ ଗୋହତ୍ୟାକୁ ନିଷେଧ କରାଯାଇଛି? ଗୋହତ୍ୟାକୁ ନିଷେଧ କୋଉ ଧାରାରେ ଅଛି ନା ଏଇଟା ବହୁତ ଇଜି ପିଲାମାନେ, 48 ଧାରାରେ। ଆଜିକାର ପିଲାମାନେ ଦେଖ, ଲାଷ୍ଟ କ୍ୱେଶ୍ଚେନ ଅଛି, କେଉଁଠି ଭାରତୀୟ ନାଗରିକ ମାନଙ୍କର ଏକ ମୌଳିକ କର୍ତ୍ତବ୍ୟ ନୁହେଁ? ପ୍ରଥମ ଅପସନ ଭାରତର ସମ୍ବିଧାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଏଇଟା ଠିକ ଅଛି। ଆବଶ୍ୟକ ସେବା ଦ୍ୱାରା ଦେଶକୁ ରକ୍ଷା କରିବା, ଏଇଟା ଠିକ ଅଛି। ନିୟମିତ କର ପ୍ରଦାନ କରିବା, ଏଇଟା ସବୁ ଭୁଲ ଅଛି। ଦେଖ ପିଲାମାନେ, ଆଜି ଓଟିଇଟି ପିଲାମାନଙ୍କ ପାଇଁ ପେପର 1 ଏବଂ ପେପର 2 ଯୋଉ ଏକ୍ସାମ ଅଛି, ତା ପାଇଁ ମୁଁ ରାଜନୀତି ବିଜ୍ଞାନର ମୌଳିକ ଅଧିକାର, ସମ୍ବିଧାନ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଏବଂ ମୌଳିକ କର୍ତ୍ତବ୍ୟର ସମସ୍ତ ବଛା ବଛା ଏମସିକ୍ୟୁ ଆଲୋଚନା କଲି, ଯାହାକି ପରୀକ୍ଷାର ଉପଯୋଗୀ ସାବ୍ୟସ୍ତ ହେବ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବ।